ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Mahatma Gandhi, option B Pingali Venkayya, option C Subhash Chandra Bose ନା ଅପସନ୍ ଡି ଜବାହରଲାଲ ନେହେରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଙ୍ଗଳି ଭେଙ୍କାୟା। ଭାରତର ଜାତୀୟ ପତାକା ପିଙ୍ଗଳି ଭେଙ୍କାୟା ଡିଜାଇନ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ଗୁପ୍ତ ବଂଶ, ଅପସନ୍ ବି ନନ୍ଦ ବଂଶ, ଅପସନ୍ ସି ଚୋଳ ବଂଶ ନା ଅପସନ୍ ଡି ମୌର୍ଯ୍ୟ ବଂଶ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୌର୍ଯ୍ୟ ବଂଶ। ଅଶୋକ ମୌର୍ଯ୍ୟ ବଂଶର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? Option A 261 BC, option B 200 BC, option C 150 BC ନା ଅପସନ୍ ଡି 300 ବିସି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 261 ବିସି। କଳିଙ୍ଗ ଯୁଦ୍ଧ 261 ବିସିରେ ହୋଇଥିଲା। ତ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, option A Babur, option B Akbar, option C Aurangzeb ନା ଅପସନ୍ ଡି ଶାହଜାହାନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶାହଜାହାନ। ତାଜମହଲ ଶାହଜାହାନ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଅପସନ୍ ଗୁଡ଼ିକ ରହିଛି, option A Mahatma Gandhi, option B Subhash Bose, option C Jawaharlal Nehru ନା ଅପସନ୍ ଡି ବାଲ ଗଙ୍ଗାଧର ତିଲକ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ଯାତ୍ରା କେବେ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, option A 1919, option B 1925, option C 1930 ନା ଅପସନ୍ ଡି 1942। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1930। ଦାଣ୍ଡି ଯାତ୍ରା 1930ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି, option A 1919, option B 1920, option C 1930 ନା ଅପସନ୍ ଡି 1942। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1942। ଭାରତ ଛାଡ଼ ଆନ୍ଦୋଳନ 1942ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି କଥାଟି କିଏ କହିଥିଲେ? Option A Mahatma Gandhi, option B Subhash Bose, option C Jawaharlal Nehru ନା ଅପସନ୍ ଡି ବାଲ ଗଙ୍ଗାଧର ତିଲକ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଭାଷ ବୋଷ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, option A Mahatma Gandhi, option B Rajendra Prasad, option C Jawaharlal Nehru ନା ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Rajendra Prasad, option B Jawaharlal Nehru, option C Sarvepalli Radhakrishnan ନା ଅପସନ୍ ଡି ପଟେଲ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜେନ୍ଦ୍ର ପ୍ରସାଦ।
ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ କେବେ ଲାଗୁ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ 15 ଅଗଷ୍ଟ 1947, ଅପସନ୍ ବି 26 ଜାନୁଆରୀ 1950, ଅପସନ୍ ସି 26 ଜାନୁଆରୀ 1947 ନା ଅପସନ୍ ଡି 15 ଅଗଷ୍ଟ 1950। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 26 ଜାନୁଆରୀ 1950। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କୁତୁବ ମିନାର କେଉଁ ସହରରେ ଅଛି? ଅପସନ୍ ଗୁଡ଼ିକ ରହିଛି, option A Delhi, option B Agra, option C Mumbai ନା ଅପସନ୍ ଡି କୋଲକାତା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦିଲ୍ଲୀ। କୁତୁବ ମିନାର ଦିଲ୍ଲୀ ସହରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A 15 August 1870, option B 2 October 1875, option C 26 January 1869 ନା ଅପସନ୍ ଡି 2 ଅକ୍ଟୋବର 1869। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2 ଅକ୍ଟୋବର 1869। ମହାତ୍ମା ଗାନ୍ଧୀଙ୍କ ଜନ୍ମ 2 ଅକ୍ଟୋବର 1869ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି, option A 1757, option B 1764, option C 1775 ନା ଅପସନ୍ ଡି 1747। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1757। ପଲାସୀ ଯୁଦ୍ଧ 1757ରେ ହୋଇଥିଲା। ତ ଆଜିର ଶେଷ ପ୍ରଶ୍ନ ରହିଛି, ଭାରତ କେବେ ସ୍ୱାଧୀନ ହେଲା? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A 15 August 1950, option B 15 August 1947, option C 26 ଜାନୁଆରୀ 1950 ନା ଅପସନ୍ ଡି 26 ଜାନୁଆରୀ 1947। ତ ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।